ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ନୂତନ କାର୍ଯ୍ୟାଳୟ ଉଦ୍ଘାଟନ। ବିଜେପି ରାଜ୍ୟ ସଭାପତି ତଥା ସାଂସଦ ମନମୋହନ ସାମଲ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତିରେ ଧାମନଗର ଦକ୍ଷିଣ ବାଡ଼ ବଡ଼ପୋଲ ବଜାର ନିକଟସ୍ଥ କେନାଲ ରୋଡରେ ବିଜେପିର ଏକ ନୂତନ କାର୍ଯ୍ୟାଳୟ ନିର୍ମାଣ ପରେ ଆଜି ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଧାମନଗର ଅଞ୍ଚଳ ବହୁ ବିଜେପି କର୍ମୀମାନେ ମଧ୍ୟ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ନବୀନ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଗୋହିରାଟିକିରି ମଣ୍ଡଳ ସଭାପତି ପ୍ରମୋଦ ସୁତାର ଓ ତାଙ୍କର 200ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କ ପ୍ରତିନିଧି କୈଳାସ ମହାପାତ୍ର ଓ ସରୋଜ ମହାପାତ୍ରଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଭଦ୍ରକରୁ ଶିଶିର କୁମାର ସିଂଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ସବୁଠୁ ମୋ ପାଇଁ ଖୁସିର ବି ଦିନ ଯେ ଆମେ କାର୍ଯ୍ୟାଳୟ ବହୁତ ଚେଷ୍ଟା କରିଥିଲୁ, କାର୍ଯ୍ୟାଳୟ ଜାଗା ନେଇଥିଲୁ, କରିଥିଲୁ, କିନ୍ତୁ କାର୍ଯ୍ୟାଳୟ ଆଜି ଭବ୍ୟ ଆମ ଘର ତିଆରି ହେଇଛି ଏବଂ ଯେଉଁ ଆଜି ଘର କାର୍ଯ୍ୟାଳୟରେ ପରିଣତ ହେଇଛି, ଭବ୍ୟ କାର୍ଯ୍ୟାଳୟ, ତାକୁ ନିଶ୍ଚିତ ଭାବରେ ମୁଁ ଦେଖିଲା ପରେ ରୁଚି ସମ୍ପନ୍ନ ଏବଂ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ କାର୍ଯ୍ୟାଳୟ ହେବ ଏଇଟା। ଏବଂ ନିଶ୍ଚୟ ମୁଁ ଆଶା କରିବି ଧାମନଗର କାର୍ଯ୍ୟାଳୟ ସମସ୍ତଙ୍କୁ ଏଠି ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ।
ନିଜସ୍ୱ କାର୍ଯ୍ୟାଳୟ, ସ୍ଥାୟୀ ଜାଗା, ସ୍ଥାୟୀ ଘର ଏବଂ ଏହାର ପ୍ରତିଷ୍ଠା, ଏହାର ଉଦ୍ଘାଟନ ଉତ୍ସବରେ ମାନ୍ୟ ରାଜ୍ୟ ସଭାପତି ମହୋଦୟ ତାଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଆମର ଲୋକପ୍ରିୟ ସାଂସଦ ଅଭିମନ୍ୟୁ ସେଠୀ, ଆମ ଜିଲ୍ଲା ସଭାପତି ଏବଂ ସମସ୍ତ ବରେଣ୍ୟ ନେତୃତ୍ୱ ଧାମନଗରର, ଯେଉଁମାନେ ପାର୍ଟିକୁ ଶୀର୍ଷ ସ୍ତରରେ ପହଞ୍ଚାଇବା ପାଇଁ ଦୀର୍ଘ ଦିନର ଉଦ୍ୟମ କରିଥିଲେ, ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ପୂର୍ଣ୍ଣ ହେଇଛି। ଇଏ ଏକ ସେବା ପ୍ରକୋଷ୍ଠ ଭାବରେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଇଏ ଏକ ମାଧ୍ୟମ ହେଉ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆଗକୁ ନେବା ପାଇଁ ଇଏ ଏକ ପ୍ରୟୋଗଶାଳା ହେଉ। ଧାମନଗରର ଭାରତୀୟ ଜନତା ପାର୍ଟିର ସଂଗଠନ ସବୁବେଳେ ଗୋଟେ ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆଜି ବୋଧହୁଏ ଓଡ଼ିଶାର ପ୍ରଥମ ନିର୍ବାଚନ ମଣ୍ଡଳୀରେ ନିଜସ୍ୱ କାର୍ଯ୍ୟାଳୟ, ଯେଉଁଥିରେ ସମସ୍ତଙ୍କର ଯୋଗଦାନ ଅଛି। ସମସ୍ତେ ବ୍ୟକ୍ତିଗତ ଭାବରେ ନିଜର ସାମର୍ଥ୍ୟ ମତେ ସହଯୋଗ କରିକି ଏ କାର୍ଯ୍ୟାଳୟଟି ଗଠନ କରିଛନ୍ତି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି।